ଖାଲି ତୋଳି ଯାଇଥାନ୍ତା।
ଚୁଲି ଭାଙ୍ଗିଗଲା ଆଉ ଚୁଲିକୁ ଆଡଜଷ୍ଟ କରାହେଇଛି ଦିଟା ଇଟା ଦେଇକି। ଆଉ ତାଙ୍କ ଇଞ୍ଜିନିୟର ହଉଛନ୍ତି ଏଇ ଆମ ଭାଉଜ।
ମାଛ ଖିଆ ଆଉ ଭାତ ଗୁଣ୍ଡା ଗୁଷ୍ଟିଆ ହବ।
Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy new year to all. ତ ଆଜି ହେଉଛି ବର୍ଷର ଫର୍ଷ୍ଟ ଦିନର ଏଇଟା ଭିଡ଼ିଓ। ତ ଆଜି ମୁଁ ଆସିଛି ଆମ ଗାଁକୁ। ତ ଆସନ୍ତୁ ଦେଖିବା ଆମ ସୁନ୍ଦର ଗାଁର ଗୋଟେ ବ୍ଲଗ୍।
ଆସ।
ହଁ, ଭାଇରସ ଓହୋ।
ଇଏ ହେଉଛନ୍ତି ମୋ ସୁନ୍ଦରୀ ଖୁଡ଼ି। କାହାର ଆଖି ଫୁଟଉଛନ୍ତି ପୁରା। ୟେସ୍, ଦେଖନ୍ତୁ, କାହାର ଗୋଟେ ଆଖି ଫୁଟେଇ ଦଉଛନ୍ତି।
ମୋର ବାହାର କରିଦେଇଥା ଶୀଘ୍ର ଟିକେ।
ଦୋକାନ କ'ଣ ପୁରା ଏମିତି କରିଦେଇଛ ଚକାଚକ।
ହେଇନି, ଆହୁରି ହବ।
ଏଇରା ସବୁ ଷ୍ଟାଣ୍ଡ ଗୁଡ଼ା ରଖିବା ଷ୍ଟାଣ୍ଡ।
ବହୁତ କାମ କରୁନି।
ମାଲୋ, ମୋ ପଇସା ଯାଇଥିବ।
ଖୁଡ଼ି, କ'ଣ କୁହ? ମୁଁ ଖାଲି ବୁଲଉଛି। କ'ଣ ବୁଲେଇ? ମୁଁ ଏତେ ଦୂରରୁ ଆସିଛି, ଭୁବନେଶ୍ୱରରୁ ଆଇଛି ମୁଁ।
ଧରିବି କି?
କ'ଣ କରିଦେବି?
ଟାଇମ୍ ଲାଗି ଦେଖିପାରୁନି ନା, ମତେ ଟିକେ ସମୟ ହଉନି। ଏ ତମେ ମୋର ସବସ୍କ୍ରାଇବ୍ ଅଛ?
ୟେସ୍।
ମୁଁ ତମ ଭଳିଆ ଏତେ ଭିଡ଼ିଓ କରୁନି ନା। ହେଲା, ଏମିତି ରହିବ, କିନ୍ତୁ ଚୁଟିଟା ନୁହେଁ, ତମର ଯୋଉ କ'ଣ କହିଲ, ଟିକେ ଷ୍ଟ୍ରେଟ୍ ଚୁଟି ତ ଯାହା ହବ ଆଉ।
ଏଇଟା ନର୍ମାଲ ହେଇଯିବ ଆଉ।
ହୁଁ, ଏଇଠି କିନ୍ତୁ ଯୁଆଡ଼େ ଯିବ ଏମିତି କରିଦବ, ଏମିତି କରିଦେଇକି ଯିବ। ତମକୁ ତ ଭଲ ଅଛି ନା ହେଲା।
ଏମିତି।
ଆଗ ଛୋଟ କରିବ?
ନା, କେତେ ଟିକେ କରିଦିଅ।
ମନ ହେଇଗଲା କେତେ ମନ କହିଦେଲେ ସବୁ ମନ ହେଇଯାଉଛି।
ଆଉ ତମେ କହିବ ତ କରିବ ନା।
ତ ଏବେ ମୋ ଖୁଡ଼ିଙ୍କ ପାର୍ଲରରେ ହେୟାର କଟ୍ କରିଦେଲି। ହେୟାର କଟ୍ କରିସାରିକି କେମିତି ଆପଣଙ୍କୁ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଆମେ ବାହାରିବୁ ଆମର ଗାଁ ଘରକୁ। ତ ଆସନ୍ତୁ ଯିବା।
ସେ ବାହାରିକି ଆଇଛି।
ମା ବାହାରିକି ଆଇଛି। ଏଇଟା ହଉଛି ଆମ ଘର। ଇଏ ହଉଛନ୍ତି ଆମ ମା। ଆସ, ତୁ କୁଆଡ଼େ ଯାଉଥିଲୁ?
ଏଇଠି ଠିଆ ହେଇଛି।
ଟାଣି ଦେଇଛି ଆଉ।
ଏଟା ସବୁ ଏଇଟା ଦେଖୁନୁ ଭାଙ୍ଗିଗଲା।
ଆମ ଗାଁରେ ଆମେ ପହଞ୍ଚିଗଲୁ, ପହଞ୍ଚିଗଲୁ ଗାଁରେ। ଆସ ଦେଖିବା। ଏବେ ଯିବା ମୋର ଜଣେ ଗୋଟେ ମା ଘର ପାଖକୁ ଯିବା। ଲଖିଲୋ କୁକୁର, ଯୋଉ ଖୁଡ଼ିଙ୍କ ପାର୍ଲର ଥିଲା ତାଙ୍କରି ମା। ଲୋ ଲୋ ଲୋ। ମୁଁ ଯାଇପାରିଲ ମା।
କଣ କରିବ? କିଛି କରିବନି, ଖାଲି ସବୁ।
ହ୍ୟାଲୋ।
ଚା ଚା ଏ ସାଇରେ ଘର ଭିତରେ ମୋବାଇଲ ରଖୁଛି ଆଉ ତାକୁ ମାରିଦିଏ ଟଙ୍କା। ନୂଆ ମଣିଷ ଦେଖିକି ଏମିତି ହଉଛି, ନହେଲେ କିଛି କହୁନା ନା। ମାଡ଼ ଖାଇବୁ, ମାଡ଼ ଖାଇବୁ କି? ତା ତା ଯିବ, ତା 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 କେତେବେଳେ ସେ ବୋବଉଛି ଅନେଇକି ତୋ ବାପାକୁ ଛାଡ଼ି ଦଉନି।
ମୁଁ ଯାଉଛି ଉପରେ ଚଢଚଢାକି ପଳେଇବି ଲୋ ମା।
ତୁ ଏଠି ହଉନି, ତୁ ଏଠି ହଉନି। ଓହୋ, କଣ କଣ କଣ? କୁଣିଆ କୁଣିଆ।
ଏଇନା ହେଇଛି ବୋଉ।
କା ସାଙ୍ଗେ ଆଇଛୁ?
ବାପା, ଇଏ ହଉଛି ମୋର ମାମା, ଆଉ ଇଏ ହଉଛନ୍ତି ବାବା, ଆଉ ଇଏ ହଉଛି ଭାଇ। ଆସ, ତମ ଚନ୍ଦ୍ରବଦନ ଦେଖାଅ।
ଖୁଡ଼ି ନାଇଁ କି?
ମୁଁ ଭିଡିଓ କରୁଛି।
କା ଖୁଡ଼ି?
ୟୁଟ୍ୟୁବରେ ପଡିବ।
ହଁ।
ତମେ ଯେମିତି ଅଛ ସେମିତି। ହ୍ୟାଲୋ, କିଏ ମୁଣ୍ଡିଆ ମାରିବ?
ସେଇଠି ମାରିଦିଅ।
ଇଏ ହଉଛନ୍ତି ମୋ ଭାଉଜ। କଣ ଗୋଟେ କରୁଛନ୍ତି?
ଚିଲି କୋବି।
ଭୋଜି କଣ? ଏକୁଟିଆ ଭୋଜି କରୁଛ, ଆମକୁ ଡାକିନ? ଜାଣିଛ କହୁଛ।
ଜାଣିଛୁ ତ, ଆସିବ ନୂଆ ବର୍ଷକୁ।
ଏଇ ଲୋ।
କିଏ ଜାଣିଛି ତା ଶାଶୁ କି
ଇଏ ହଉଛନ୍ତି ମୋ ଖୁଡି।
ମୁଁ କହିଲି ଖୁଡି ନୁହଁ ତ କିଏ କିରେ ଇଏ? ମୁଁ ନାଇଁ ନାଇଁ, ମୁଁ କହିଲି ଖୁଡି ତ ନୁହଁ, ସେମାନେ ଡ୍ରେସ୍ ପିନ୍ଧି, ସିଏ ତ ନୁହଁ, ଇଏ ଆଉ କିଏ?
ଖୁଡି। ମୁଁ ହଉଛି ଲୁସି।
କାହା ସାଙ୍ଗେ ବାପା କେମିତି ମନେ ପଇଲା ମୋ ଇଆଡ଼େ?
ଆମେ ସବୁ ବର୍ଷ ନୂଆ ବର୍ଷକୁ ହିଁ ଆସୁ।
ସେଇଆ ପରା, ମୁଁ ଜାଣିଛି ତମେ ଆସିବ ବୋଲି।
ହଁ, ତମେ ଆଉ କୁହନି, ଭୋଜି କରିକି ପୁଣି କହୁଛ ନୂଆ ବର୍ଷକୁ।
ଆଉ କରିସାରିଲୁ ପରା, ଜାଣିଛି ତମେ ଠିକ ଟାଇମରେ ଆସିବ। ଏଇ ଏଇ, ଚାଲ ଘରକୁ ଚାଲ।
ସେ କୁକୁର ମତେ ଯାହା କଲା ହେତେବେଳୁ, ଓହୋ, ଚଲେଇଲା ହେତେବେଳୁ ମୁଁ ଧାଇଁକି ପଳେଇ।
କଣ କଲା?
ବୋ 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 ହେଇକି ସେ ତ ପୁରା ରହିଲା।
ଆଉ ତୋ ମମି କଣ କରୁଛି? ଭଲ ହେଇଛି କିଲୋ ତମ ମମି ଦେହ ପା?
ନା, ତା ଖରାପ, ବାପା ଘର ଏବେ ଖରାପ। ଆଁ? ମୁଁ ତ ସବୁବେଳେ ରହୁଛି ନା।
ଆଉ ଜାଲିଆ ଗାଁ ଆଉ ଲେଖୁନଥିବ ନା?
ଜାଲିଆ ଗାଁ କୋଉଥିରେ ଲେଖିବି? ତମେ ତ ମତେ କେହି ପଚାରୁନ। ଏ ମା।
ଏଟା କିଏ କହୁନ? କହ, ମୋ ବାପା।
ମୋ ବାପା।
ତୋ ବାପା ନମ କର।
ନା ମ, ନମ ହଉଛି, ମୁଁ ଛୋଟ ଛୁଆଟା।
ଅନିଶା କରି ରହିଛି ସେଇଟାକୁ ସେ।
ହଉ।
ମୁଁ ତ ସେଇଆ କହୁଛି, ତୋ ବାପା ଆଉ।
ତମ ପୁରା ପାଖରୁ ନେବି। ମାମା ନାହିଁ?
ମାମା ଅଛି, ତାକୁ ସେ ଯେମିତି ଯାହା ହୋଇଥିବ ସେମିତି କହିବୁ।
ଇଏ ହଉଛି ମୋ ମାମା। ସମସ୍ତଙ୍କ ଘରେ ଆଜି ଭୋଜି। ଆଉ
ରବେ, ମୁଁ ପିନ୍ଧିନି କିଛି ମୁଣ୍ଡରେ।
Happy new year.
Happy new year.
କାହାର ମନ ନାହିଁ, ମୁଁ ହିଁ ଆସିକି କହୁଛି ସମସ୍ତଙ୍କୁ happy new year.
ଯାଇକି ଆଇଲୁ ପାର୍ଲର।
Happy new year. ଆଉ ଏଟା କଣ କରୁଛୁ?
ଏଇଟା ମିଷ୍ଟି ତା ଟିଚରଙ୍କୁ ଦବ, ସେ ସେଇଠୁ ମୁଁ ତା କରିଦେଉଛି।
ଭଲ ଆଉ।
ଆଜି ରୁହ।
ରହିବି, ତମେ ନ ଡାକିକି ଖାଲି କହୁଛ ରୁହ।
ଆମେ ତମ ବଡ଼ ବଡ଼କୁ ଡାକିବୁ।
ହଁ।
ଆଉ ତମ ମାତାଶ୍ରୀ ଭଲ?
ହଁ।
ତମ ପୁଅ ଆସିଲନି ସମସ୍ତେ?
କୋଉଥରେ ଆସିବ ସମସ୍ତେ? କୋଉଥରେ ଆସିବ କହୁନ?
ଚାରି ଜଣ ଯାଇଥାନ୍ତ ବାଇକରେ।
ହଁ।
ଗାଣ୍ଡୁଳାକୁ ତମ ମମି ଗୋଟେ ଡ୍ରେସ ପିନ୍ଧେଇଥାନ୍ତା। ମମି ଚାଲ, ଗାଣ୍ଡୁଳା କଲେ ହବ।
ହଁ, ତମେ ଯାହା ଯାହା କହୁଛ ସବୁ ଏଇଥିରେ ଆଉଛି।
ତମ ମୁଣ୍ଡ କାମ
ସବୁ ଛାଡ଼ିବି ରୁହ, ଯାହା କହିଛ ସବୁ ଛାଡ଼ିବି।
କୋଉଦିନ ସିଆଡ଼ୁ ଆସିବ?
କାଲି କାଲି ଆସିଛି, କାଲି ଯିବି ଏବେ।
ଯେମିତି ଚାହୁଁଛୁ ସେମିତି ଦବ ଭୋଜି।
ହଁ।
ସଜ ହବ ତମେ ଖାଇବନି ହେଲେ ଆଉ କହିବ ତମେ ଖାଇବନି।
ହଉ, ତମ ଆଗରେ ମୁଁ ଖାଇବିନି, ମୁଁ ପଛରେ ଖାଇଦେବି ନା କଣ?
ଆମ ତାକୁ ଗୋଟେ ବର।
ବରକୁ ମୋ ସାଇଡରେ ଇମାଜିନ୍ କରିଦବ, ମୁଁ ଭୋଜି ଦେଇଦେବି। ସଜ ହେବି କଣ, ଡ୍ରେସ୍ ପିନ୍ଧିକି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେବି। ହଁ, ଯାହା ସବୁ କହୁଛ ସବୁ ଅଛି।
ଏଇ ବର୍ଷ ଯାହାହେଲେ ଭୋଜିଟା ଦିଅ।
ଏଇ ବର୍ଷ ଦେଖାଯାଉ।
ଖୁଡ଼ି କଣ କରୁଥିଲେ? ହଁ, ଆସିଲା ଡାକିବୁ।
ହଁ।
ପାଖ ଆଖରେ ବାହା ହବ।
ପାଖ ଆଖରେ ବାହାବି, ତମେ ଦେଖ ତାହେଲେ ପାଖ ଆଖରେ ପୁଅ।
ହଉ।
ପାଖାପାଖି ଗୋଟେ ପୁଅ ଦେଖ, ତାପରେ ବାହାରିବି ଆଉ।
ହଉ।
ହେଲା।
ପିଲା ଲିପିକି ଫୋନ କରି କହିଲି, ମୁଁ କହିଲି ଆସ।
ହୁଁ।
ଆଇଲେନି।
ଆଜି ସକାଳୁ ମେସେଜ କରିଥିଲା।
ଆଉ କଣ?
ଆଉ କଣ ତମେ କୁହ।
ଆଉ ତ ଏମିତି ଆଉ।
ଏପଟେ କଣ ବସେଇଛ?
କୋଉ ପଟେ?
ଏପଟେ ଚିକେନ।
ନାଇଁ, ମଟନ। ଏପଟେ କୋବି ଚିଲି। ଚିଲି କୋବି ନହେଲେ କୋବି ଚିଲି, ଯାହା ହେଲେ ଗୋଟେ।
ଯୋଉଟା ହେଲା ଗୋଟେ ତ ଆଉ କଣ।
ଏମିତି ଢାଳିଦେଲେ ହବନି? ଟିକେ ଲଙ୍କାଗୁଣ୍ଡ ଏଇ କଲର ପକେଇବ ଟିକେ, ସେତେ ବେଗି ବେଗି ହେଇଯିବ। ଆରେ ଏଟା ଲୁଣ ପକେଇ ସାରିଲିଣି।
ଆରେ ଲୁଣ ପକଉନ।
ଯାଇ ସାରିଲେଣି ଧନ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବନି କିଛି ନାହିଁ, ଏମିତି ହେଇକି ବୁଲୁଛି।
ଆଜି ଭିଡିଓରେ ସମସ୍ତଙ୍କୁ ଧରିକି ଆସିଛି। ତାକୁ ଦିଅ, ତାଠୁ ଆଣିକି ମତେ ଦଉଛ।
ପଡୁଛି, ସେ ଖାଇବନି, ଆମେ ଖାଇଦବା।
ଆରେ, ଏଇଟା କୋଉଠି ପକେଇବୁ?
ଯୋଉଠି ହେଲେ ଖାଇବ, ଧର।
ଏଇଟା ଏଇଠି ପକେଇ ଥୋଇବି ନା ଆଇଁଷ?
ନା, ଆଇଁଷ ନା, ଧୋଇବି ଆଣ।
ଆଉ କଣ ଖବର କହ? Happy new year.
ଚିହ୍ନି ପାରୁନି।
ସେ ମତେ କହୁଛି ଚିହ୍ନିଛି।
ଆରେ, ତୋତେ ପରା ଆଣ୍ଟି କହୁଛନ୍ତି ହାପି ନ୍ୟୁ ଇୟର।
କହିଲା ବା, ହାପି ନ୍ୟୁ ଇୟର କହିଦେଲା।
ସେ କିଏ କହିଲ?
ସେ ଖାଲି ଆସି ଯୁଆଡେ ଯୁଆଡେ ପାଉଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର
ଆଁ? ଯୋଉ ଯୋଉ ବାପା ଆସୁନାହାନ୍ତି, ଢେଙ୍କାନାଳ ବାପା, ଢେଙ୍କାନାଳ ବାପା, ବାଙ୍କ ବାପା, ସେ ତାଙ୍କ ଝିଅ। ସେ ଆମ ଭାଇ।
ମୁଁ କହୁଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଅ।
ଏଇଠି ବଇଛି।
ଏଇଠି, ମୁଁ ଏଇଠି।
ଖୁଡି ଆଇଛନ୍ତି। ମୁଁ କହୁଛି ବୋଧେ ଖୁଡି ଆଇଛନ୍ତି।
ଚାଲି ଚାଲି ଆସୁଛନ୍ତି ମୋର ମାମା।
କାହାକୁ ଦେଖାଉଛି କହୁନି ମୁଁ, ତୋ ଶାଶୁ କି ଶ୍ୱଶୁର?
ଭିଡିଓ କରୁଛି।
ସେଇଆ ପରା।
ସମସ୍ତେ ଚିହ୍ନି ହେବେ। ହ୍ୟାଲୋ।
ଛାଡ଼ିବ, ନ ଛାଡ଼ିଲେ କିଛି ନାହିଁ।
ଛାଡ଼ିବି, ସବୁ ଛାଡ଼ିବି।
ନାଇଁ।
ତମେ ମତେ ଯାହା ଯାହା କହିବ ସବୁ ଯିବ।
ମାଛ ଖିଆ ଆଉ ଭାତ ଗୁଣ୍ଡା ଗୁଷ୍ଟିଆ ହବ। ଗୁଣ୍ଡା ମୋ ପାଇଁ କେତେବେଳେ ଆ କରିକି ଗୁଣ୍ଡା ଖାଉଛ?
କିଏ କେତେ ଦେଖାଯାଉଛି ଏଇଟା ଡଙ୍କା ଫଙ୍କା।
ଭୋଜି ହଉ ହଉ ଚୁଲି ଭାଙ୍ଗିଗଲା। ଚୁଲି ଭାଙ୍ଗିଗଲା ଆଉ ଚୁଲିକୁ ଆଡଜଷ୍ଟ କରାହେଇଛି ଦିଟା ଇଟା ଦେଇକି।
ମୁଁ କରିଛି। ମୁଁ ଇଞ୍ଜିନିୟର।
ଆଉ ତାଙ୍କ ଇଞ୍ଜିନିୟର ହଉଛନ୍ତି ଏଇ ଆମ ଭାଉଜ।
ମୁଁ ଇଞ୍ଜିନିୟର। ଏତିକି ହବ ନା?
ହଁ, ଜଣା ପଡୁନି ନା। କୋବି ଢଳା ହେଲା।
କହିବ ତାଙ୍କର କିନ୍ତୁ ସବୁ ଗିନା ତାଟିଆ।
ସବୁ କଳା କଳା, କାହିଁକି ନା ଆମର ସବୁ ଚୁଲିରେ ହଉଛି, ସେଇଥିପାଇଁ।
ଗିନା ତାଟିଆ ଦେଖି ଡର ମାଡୁଛି।
କିଛି ଡରନି ତମେ, ଆମର ସବୁ ଚୁଲି ଜିନିଷ କଳା।
ଏତିକି ଏଥିରେ ଫେଣ୍ଟି
ମମି, କଣ ଆଜି ରୋଷେଇ?
ଆମର ଚିକେନ, ମାଛ।
ଖାଇକି ଆସିଲ?
ନା ମ, ଖାଲି ମାଛ ଖାଇଛି।
ନା, ବୋଉ କହିଲେ ତ ବୋଉ ଖାଇଲେଣି ହଉଛି ସେ ଆଇଁଷ ଖାଇଲେ ନା କଣ କହିଲେ ପୁରା ନାଦିକି ନା କଣ ଗୋଟେ କହିଲେ।
କଣ କହିଲି ମୁଁ ଭୁଲିଗଲି।
ଏଇଠି ଏଇଟା ମୁଁ ଓହ୍ଲେଇ ଦଉଛି, ଏତେ ଚିକଣିଆ କଲେ ଆଉ ହବନି। ତଣ୍ଟିରେ ଗଳି ହେ ତାକୁ ତମ ଚୁଲି ନହେଲେ ଭାଙ୍ଗିଦେବି ପୁଣି।
ମୋର ଅକଚକ ବନ୍ଦ।
ସିଏ ଖାଲି ବସିକି ଆଉ ମୁଁ କରୁଛି, ଏତେ ଚିନ୍ତା ନାହିଁ। ଚୁଲିଟା ଗଲା, ମାଟି କୋଉଠୁ ଆଣିବି କି ଏତେ ଚିନ୍ତା କିଆଁ କରୁଛ? ମାଟି ଗୁରା କଣ ଅଭାବ?
ଏଇଟା ହେଲେ ପିଆଜଟା ଆଣୁନ ହାରି ଏଇଟା।
ଆରେ, ହେଇଟା ବସେଇ ଦଉନ ହେଇଥିରେ।
ଏ ସ୍କୁଲରେ ପୁରା ମାଟି।
ହେଇଟା ହେଇଥିରେ ବସେଇ ଦଉନ। ଆଁ? ସେଟା ତ କଳା ଅଛି, ଆଉ କଳା କରିବା ମାନେ ତାକୁ ଆଉ କଣ ଗୋରା ରଖିଛ?
ସେଟା ହେଉଛି ମାନେ କଳା ଖାଲି କଣ ସେଟ୍ ହେଇଛି।
ଆଚ୍ଛା।
କଳାଟା ତଳ ଆଡେ ଲାଗିନି।
ମୀନା ଏତିକି ହବ କହୁଛି ଚିଲି କୋବି କରିଛି। ଏଠୁ ଏତିକି ଗୋଟେ କୋବି ମୁଁ କହିଲି ନେଇଯାଉ ନା, ଖାଇଲ ନା? ନାଇଁ ମା, କିଏ ଖାଇବ କି ଏଇଟା ତେଲ ଜିନିଷ ଗୁରା ଏଠୁ।
ଆରେ, ଏ ଧଣିଆ ବୋଉ ଟିକେ ଧଣିଆ ପତ୍ର ଧରିଛନ୍ତି, ଟିକେ ଆଣି ଧୋଇକି ଦେଲେନି। ତା ମଣି ଖାଇଦେଲେ। ଭଲ ଅଛି, ଭଲ ଦେଖାଯାଉଛି କଣ? ଚୋଖା ହେଇଯାଇଛି ଆଉ।
ଏଇ ରସୁଣ ଆଉ ଅଦା ମାନେ ଛେଚିକିରି ଇଏ କରନ୍ତି।
ହେଲା, ଏଇଥିରେ ପକେଇଛି।
ବଡ଼ କ୍ୟାରେଟ।
ବାବା ଯିବେନି କଣ?